ଯଦି ଆପଣମାନେ ମଧ୍ୟ ମୋ ଘର ଯୋଜନାରେ ଅନଲାଇନ୍ ଯୋଗେ ଆପ୍ଲାଏ କରିଛନ୍ତି ଆଉ ନିଶ୍ଚିତ ଭାବୁଥିବେ, ଆମେ ଆପ୍ଲାଏ ତ କରିଦେଲେ, କେବେ ସୁଦ୍ଧା ଆମ ଆକାଉଣ୍ଟରେ ଟଙ୍କା ଜମା ହେବ, ଯାହା ମଧ୍ୟ ଆମେ ତିଆରି କରିପାରିବା ଘର। ତେବେ ଏଥିପାଇଁ ଆପଣମାନେ ଜାଣିଛନ୍ତି, ଏକ ବର୍ଷ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଫ୍ରି ରହୁଛି। ତାପରେ ଆପଣଙ୍କୁ ଟଙ୍କା ସୁଝିବାକୁ ପଡ଼ିବ, ଯାହାକି 9% ହିସାବରେ ସୁଧ। ତେବେ ଆସନ୍ତୁ ଡିଟେଲରେ ଆମେ ଏକ ଗାଇଡ଼ଲାଇନ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆଉ ଥରେ କହି ରଖୁଛି, ଆପଣ ଚାହିଁଲେ ଏହାର ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ଏଇଠି ଗାଇଡ଼ଲାଇନ୍ ଡାଉନଲୋଡ଼୍ କରିପାରିବେ, ଯାହା ଆମେ ଭିଡ଼ିଓରେ ଜାଣିବା। କିନ୍ତୁ ଏକ ହେଲ୍ପଲାଇନ୍ ନମ୍ବର ଆସିଯାଇଛି, ଆପଣ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଡାଇରେକ୍ଟ ଆପଣ ସବୁକିଛି ଡିଟେଲ୍ ମଧ୍ୟ ବୁଝିପାରିବେ। ଏବେ ଦେଖନ୍ତୁ, ଇଏ ହେଉଛି ସେଇ ମୋ ଘରର ଯୋଜନାର ଗାଇଡ଼ଲାଇନ୍। ତେବେ ଗାଇଡ଼ଲାଇନ୍ରେ ମଧ୍ୟ ଲେଖା ହେଇଛି, ଆମେ ଆପ୍ଲାଏ କଲେ କେଉଁ ତାରିଖ ସୁଦ୍ଧା ଆମେ ମଧ୍ୟ ଏଥିରୁ ଟଙ୍କା ପାଇପାରିବେ, ଯାହା ମଧ୍ୟ ଆପଣ ଜାଣିନେବା ଜରୁରୀ। ତେବେ ଯଦି ଏଥିରେ ଭାବୁଥିବେ, ଦେଖନ୍ତୁ ଲେଖା ହେଇଛି, ହିତାଧିକାରୀଙ୍କ ବ୍ୟାଙ୍କ ଋଣ ଖାତାରେ ରାଜ୍ୟ ସରକାର ଋଣର ପରିମାଣ ଅନୁଯାୟୀ ସବସିଡି ରାଶି ପ୍ରଦାନ କରିଥାନ୍ତି। ଆଉ ସବସିଡି ରାଶି ଗୃହ ନିର୍ମାଣ ଶେଷ ପରେ ପ୍ରଦାନ କରାଯାଇଥାଏ। ତେବେ ଆପଣ ଯେତିକି ଟଙ୍କା ନେଉଛନ୍ତି, ଆପଣଙ୍କୁ ଯେତେବେଳେ ଗୃହ ନିର୍ମାଣ ଶେଷ ହୋଇଯିବ, ସେହି ହିସାବରେ ଆପଣଙ୍କର ସବସିଡି ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଏବେ ଦେଖନ୍ତୁ କ'ଣ ଲେଖା ହେଇଛି, ବ୍ଲକରୁ ଦରଖାସ୍ତ ପାଇବାର ସର୍ବାଧିକ 30 ଦିନ ସମୟସୀମା ମଧ୍ୟରେ ବ୍ୟାଙ୍କ ଯୋଗ୍ୟ ଆବେଦନକାରୀଙ୍କୁ ମଞ୍ଜୁରୀ କରିଥାଏ। ଅର୍ଥାତ୍ ଆପଣ 30 ଆପ୍ଲାଏ ଯେବେ କରୁଛନ୍ତି, 30 ଦିନ ଭିତରେ ଆପଣଙ୍କୁ ଆବେଦନକାରୀଙ୍କୁ ଋଣ ମଞ୍ଜୁରୀ କରିଥାଏ ବ୍ୟାଙ୍କ, ଯେଉଁଟାକି ଆପଣ ଆପ୍ଲାଏ କରିବାର 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ମଧ୍ୟ ଆପଣଙ୍କର ଲୋନ୍ ଆସିବ। ଆଉ ଯେଉଁ ପ୍ରଥମ କିସ୍ତି ଆସିବ, ସେଇ ଦିନକାରୁ ଆପଣଙ୍କର ଏକ ବର୍ଷ ଗଣିବା ଷ୍ଟାର୍ଟ। ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫ୍ରି, ତାପରେ ଆପଣଙ୍କୁ 9% ଆପଣଙ୍କର ସୁଧ ଲାଗିଯିବ। ତେବେ ଆପଣ ମଧ୍ୟ ଚାହିଁଲେ ଚେକ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ।